ଟିମ୍ ଇଣ୍ଡିଆର ଦୁଇ କଚଟି ସ୍ପିନର ମୁହାଁମୁହିଁ। ଟକ୍କର ନେବେ ଦୁଇ ଭାରତୀୟ ଷ୍ଟାର ଅଲରାଉଣ୍ଡର। ବୋଲରକୁ ଧୁଲେଇ ଲକ୍ଷ୍ୟରେ ଉଭୟ ଦଳର ବିସ୍ଫୋରକ ବ୍ୟାଟର। ଆଇପିଏଲ୍ର ମ୍ୟାଚ୍ ନମ୍ବର 34ରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆର କୁଲଚା ଯୋଡ଼ି, ଅର୍ଥାତ୍ ଦୁଇ ଷ୍ଟାର କଚଟି ସ୍ପିନର କୁଲଦୀପ ଯାଦବ ଓ ୟଜୁବେନ୍ଦ୍ର ଚହଲ। କୁଲଦୀପ ନିଜ ଦଳ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ମ୍ୟାଚ୍ ବିଜୟୀ ସାବ୍ୟସ୍ତ ହୋଇସାରିଥିବା ବେଳେ ଚହଲ ଗତ ମ୍ୟାଚ୍ର ହ୍ୟାଟ୍ରିକ୍ ସହ ଏଯାଏଁ ସର୍ବାଧିକ ୱିକେଟ୍ ଦଖଲକାରୀ ବୋଲର ଭାବେ ପର୍ପଲ କ୍ୟାପ୍ ନିଜ ପାଖରେ ରଖିଛନ୍ତି। ସେହିପରି ଦୁଇ ଭାରତୀୟ ସ୍ପିନ୍ ଅଲରାଉଣ୍ଡର ରବି ଅଶ୍ୱିନଙ୍କ ସହ ଅକ୍ଷର ପଟେଲ ମଧ୍ୟ ଶୁକ୍ରବାର ମ୍ୟାଚ୍ରେ ପରସ୍ପରକୁ ମୁକାବିଲା କରିବେ। 6 ମ୍ୟାଚ୍ରୁ 4 ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରାଜସ୍ଥାନ ଥିବାବେଳେ ଗତ ମ୍ୟାଚ୍ରେ ସହଜ ବିଜୟ ସହ 6 ମ୍ୟାଚ୍ରୁ 3ଟି ଜିତିଛି ଦିଲ୍ଲୀ ଏବଂ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଏବଂ ଆଇପିଏଲ୍ରେ ଉଭୟ ଦଳ 24 ଥର ଭେଟାଭେଟି ହୋଇଥିବା ବେଳେ ଉଭୟ ସମାନ ସଂଖ୍ୟକ ମ୍ୟାଚ୍ ବିଜୟୀ ହୋଇଛନ୍ତି। ଉଭୟ ଦଳରେ ରହିଛନ୍ତି ଭରପୁର ଅଲରାଉଣ୍ଡର ଏବଂ ସ୍ପିନର। ଉଭୟ ଦିଲ୍ଲୀ ଏବଂ ରାଜସ୍ଥାନ ଶେଷ ମ୍ୟାଚ୍ ବିଶେଷ କରି ସ୍ପିନ୍ ବଳରେ ବିଜୟ ହାସଲ କରିଛନ୍ତି। ଗୋଟିଏ ପଟେ ବଟଲରଙ୍କ ରାଜସ୍ଥାନ ପାଇଁ ବଡ଼ ସ୍କୋର କରିବାର ଭାର ନେଇଛନ୍ତି। ବଟଲର ମଧ୍ୟ ଚଳିତ ଆଇପିଏଲ୍ରେ ଦୁଇଟି ଶତକ ମଧ୍ୟ ମାରିଛନ୍ତି। ସେପଟେ ଦିଲ୍ଲୀ ପାଇଁ ପୃଥ୍ୱୀ ଶ ଓ ଡେଭିଡ୍ ୱାର୍ଣ୍ଣର ଖୁବ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବୋଲିଂରେ ରାଜସ୍ଥାନ ପାଇଁ ଟ୍ରେଣ୍ଟ ବୋଲ୍ଟ ଏବଂ ୟୁଜି, ଚହଲ, ପ୍ରସିଦ୍ଧ କ୍ରିଷ୍ଣାଙ୍କ ଉପରେ ଦଳ ନିର୍ଭର କରିବ। ସେପଟେ ଦିଲ୍ଲୀ ପାଇଁ ଶାର୍ଦ୍ଦୁଲ ଠାକୁର, ମୁସ୍ତାଫିଜୁର ରହମାନ ଓ କୁଲଦୀପ ଯାଦବଙ୍କ ଉପରେ ଦଳର ନଜର ରହିବ। ଉଭୟ ଦଳ ବିଶେଷ କରି ସ୍ପିନ୍ ଓ ଓପନର ଉପରେ ନିର୍ଭର କରିବେ ଏବଂ ଦିଲ୍ଲୀ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଛି। Bureau report, rising Odisha.